ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତି ଏଡିଏମ୍ ଅଫିସ ଆଗରେ ଧାରଣା ଦିଆଯାଉଛି, ପ୍ରତୀକ ଧାରଣା ମଧ୍ୟ ଦିଆଯାଉଛି। ଆପଣ ଦେଖୁଥିବେ ଅଭିନବ ଉପାୟରେ, କାରଣ ଉଜାଲା ଯୋଜନାରେ ଯେଉଁଭଳି ଭାବରେ ମାଗଣା ଗ୍ୟାସ୍ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଗ୍ୟାସ୍ର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ସେଭଳି ଚୁଲି ଜାଳି ଅଭିନବ ପ୍ରତିବାଦ କରାଯାଉଛି, ଆପଣ ଦେଖୁଥିବେ। ଏବଂ ଯେହେତୁ ପରିବାର ଦର ବହୁତ ଜୋରରେ ବଢ଼ିଯାଇଛି ଏବଂ ଆକାଶ ଛୁଆଁ ହେଇଛି ପରିବା, ବର୍ତ୍ତମାନ ପରିବାକୁ ଧରିଛନ୍ତି, ଆପଣ ଦେଖୁଥିବେ। ପ୍ରତିକ୍ରିୟା ନେବା, ଆଜି ଅଭିନବ ଉପାୟରେ ପ୍ରତିବାଦ ଚାଲିଛି, କ'ଣ କହିବେ?
ନିହାତି ରୂପରେ ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଆପଣମାନେ ଜାଣିଛନ୍ତି ଏ ଯେଉଁ କେନ୍ଦ୍ର ସରକାର, ଯେଉଁ ଜୁମଲା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ମାଆମାନଙ୍କ ହାଣ୍ଡିଶାଳକୁ, ଛାତ୍ରମାନଙ୍କ ଭବିଷ୍ୟତକୁ, ଚାଷୀ ଭାଇ ଏବଂ ସର୍ବସାଧାରଣମାନଙ୍କୁ ହନ୍ତସନ୍ତ କରିଛନ୍ତି। ଅହେତୁକ ଭାବରେ ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସ୍ ବଢ଼େଇ ଆମକୁ ହନ୍ତସନ୍ତ କରିଛନ୍ତି। ଆଜି ତା ବିରୁଦ୍ଧରେ ସମଗ୍ର ରାଜ୍ୟରେ ବିଜୁ ମହିଳା ଜନତା ଦଳ ତରଫରୁ ଅଭିନବ ଉପାୟରେ ପ୍ରତିବାଦ ଚାଲିଛି, ଯାହାର ଉତ୍ତର ଆଗାମୀ ନିର୍ବାଚନ ସମୟରେ ନିଶ୍ଚିତ ରୂପରେ ସର୍ବସାଧାରଣ ଦେବେ।
ନିହାତି ଭାବରେ ଆପଣ ଗ୍ୟାସ୍ ଧରିକି ପ୍ରତିବାଦ କରୁଛନ୍ତି, ବାସ୍ତବରେ ଗ୍ୟାସ୍ ଦର ବୃଦ୍ଧି ହେଇଯାଇଛି, ହାଣ୍ଡିଶାଳରେ ପ୍ରଭାବ ପଡ଼ିଛି?
ନିଶ୍ଚୟ, ଯେବେଠାରୁ ମୋଦି ସରକାର ଆସିଲେଣି, ତା ପୂର୍ବରୁ ମାତ୍ର 400 ଟଙ୍କା ଥିଲା, ଆଜି କିନ୍ତୁ ଆସି 1000 ଟଙ୍କାରେ ଗ୍ୟାସ୍ ବଢ଼ିଲାଣି। ଗ୍ୟାସ୍ ବଢ଼ିବା ଦ୍ୱାରା ଡାଇରେକ୍ଟ ସ୍ତ୍ରୀ ଲୋକଙ୍କ ଉପରେ, ପରିବାର ଉପରେ ତାର ପ୍ରଭାବ ପଡ଼ୁଛି। ଯଦି 1000 ଟଙ୍କା ଦେଇ ଜଣେ ଗ୍ୟାସ୍ କିଣିବେ, ତାହେଲେ ତା ଗୋଟେ ସାଧାରଣ ଲୋକ ତାଙ୍କ ପରିବାର କେମିତି ଚଳେଇବେ? ତେଣୁ ମୋଦି ସରକାର ଖାଲି ଗ୍ୟାସ୍ ନୁହଁ, ପେଟ୍ରୋଲ ଡିଜେଲ ବଢ଼େଇବା ଦ୍ୱାରା ତାର ପରିବା ଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ଆଜି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆଜି ବିଜୁ ମହିଳା ଜନତା ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କିନ୍ତୁ ଆପଣ ଦେଖିବେ ଆଗାମୀ ଦିନରେ ସାଧାରଣ ମହିଳାମାନେ ଏଇ ରାସ୍ତାକୁ ଓହ୍ଲାଇବେ ଏବଂ ମୋଦି ସରକାରକୁ ଯଦି ସେ ରେଟ୍ କମ୍ ନ କରନ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ତ ସାଧାରଣ ମହିଳାମାନେ ମୋଦି ସରକାରକୁ ରାସ୍ତାକୁ ଓହ୍ଲେଇକି ଗାଦିଚ୍ୟୁତ କରିବେ।
କ'ଣ କହିବେ, ଆଜି ଦର ବୃଦ୍ଧି ପ୍ରତିବାଦରେ ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିଶେଷ କ'ଣ ହାଣ୍ଡିଶାଳ ଉପରେ ବିଶେଷ ପ୍ରଭାବ?
ଆପଣମାନଙ୍କ ଘରେ ବି ପ୍ରଭାବ ପଡ଼ିଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲେଇକି, ଯେଉଁଭଳି ଭାବରେ ଠକେଇକି ଆଜି ଉଜଳା ଯୋଜନା ବାହାନାରେ 350 ଟଙ୍କାକୁ 1000 ଟଙ୍କା ଉର୍ଦ୍ଧ୍ୱ ନେଉଛନ୍ତି। ଗାଁ ଗାଉଁଲି ଲୋକ ଯେଉଁମାନେ ଚୁଲି ଜାଳୁଥିଲେ ତାଙ୍କୁ ଭଣ୍ଡେଇକି ଯେଉଁଭଳି ଭାବରେ ଭୁଆଁ ବୁଲେଇଛି, ଆଜି ତାର ଜବାବ ଆରମ୍ଭ ହେଲା ଓଡ଼ିଶା ମାଟିରେ।
ଚୁଲି ଜାଳିକିରି ଯେହେତୁ ଗ୍ୟାସ୍ର ଦର ବୃଦ୍ଧି ହେଇଛି, ଚୁଲି ଜାଳିକି ପ୍ରତିବାଦ କରାଯାଉଛି ଏବଂ ବିଶେଷ କରି ପେଟ୍ରୋଲର ଦର ବୃଦ୍ଧି ହେଇଛି, ପେଟ୍ରୋଲକୁ ନେଇକି ମଧ୍ୟ ଏ ପ୍ରତିବାଦ ଆପଣ ଦେଖୁଥିବେ। ଏ ପ୍ରତିବାଦ ସାରା ରାଜ୍ୟରେ ଆଜି ହେଇଛି, ଯେହେତୁ ବର୍ତ୍ତମାନ ସମୟରେ ତାଳ ଦେଇକି ତେଲ ସହ ସବୁ ଦର ବୃଦ୍ଧି ହେଇଛି, ତାକୁ ନେଇକି ଏଭଳି ପ୍ରତିବାଦ ଜାରି ରହିଛି। କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।